ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ ଝଟକା। ଆଉ 2 ଦିନ ପାଇଁ ସିବିଆଇ ରିମାଣ୍ଡ ଅବଧି ବଢ଼ାଇଲେ କୋର୍ଟ। ତଦନ୍ତରେ ସହଯୋଗ କରୁନଥିବା ଦର୍ଶାଇଥିଲେ ସିବିଆଇ। ତଦନ୍ତକାରୀ ସଂସ୍ଥା ବିରୁଦ୍ଧରେ ମାନସିକ ନିର୍ଯାତନା ଆଣିଲେ ସିସୋଦିଆ। କିଏ ହେବେ ତ୍ରିପୁରା ମୁଖ୍ୟମନ୍ତ୍ରୀ, ମାନିକ ଶାହା ନା ପ୍ରତିମା ଭୌମିକ? ପ୍ରତିମାଙ୍କ ସପକ୍ଷରେ ବିଧାୟକ ଦଳ, ହେଲେ ମାଣିକଙ୍କୁ ଦ୍ୱିତୀୟବାର ମୁଖ୍ୟମନ୍ତ୍ରୀତ୍ୱ ସପକ୍ଷରେ କେନ୍ଦ୍ରୀୟ ନେତୃତ୍ୱ। ଏପଟେ ମେଘାଳୟ ସିଏମ୍ ଭାବରେ 7ରେ ଶପଥ ନେବେ କୋନରାଡ କେ ସାଙ୍ଗମା। ଏଣିକି ଆଉ ବିଜୁ ନୁହେଁ, ନବୀନ ଓଡ଼ିଶା ନାରାରେ ନିର୍ବାଚନ ବୈତରଣୀ ପାର ହେବାକୁ ବିଜେଡିର ଯୋଜନା। କାଲି ଗୋଟିଏ ଦିନରେ ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲାରେ ସିଏମ୍ଙ୍କର ସଭା ଓ ରୋଡ ଶୋ। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ବଳ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରସଙ୍ଗରେ ପୁଣି ରାଜ୍ୟ କୋର୍ଟକୁ ବଲ୍ ଫିଙ୍ଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କହିଲେ, ହାଇକୋର୍ଟ ଓ ରାଜ୍ୟ ସରକାରଙ୍କୁ ନେବାର ଅଛି ନିଷ୍ପତ୍ତି। ସହଯୋଗ ପାଇଁ ଆମେ ପ୍ରସ୍ତୁତ। ପ୍ରକ୍ରିୟା ଆଗକୁ ନେବାକୁ ହାଇକୋର୍ଟକୁ କରିଛି ନିବେଦନ। 50ରୁ ଅଧିକ ପ୍ରଶ୍ନ, 4 ଘଣ୍ଟାର କସରତ। ଚିନ୍ମୟୀ ମୃତ୍ୟୁ ରହସ୍ୟ ଭେଦିବାକୁ ପୁରୁଷ ବନ୍ଧୁ ଓ ସହଯୋଗୀଙ୍କ ଲାଇ ଡିଟେକ୍ସନ ଟେଷ୍ଟ କଲା ପୋଲିସ। ତେଣେ ତଦନ୍ତରେ ସ୍ୱଚ୍ଛତାକୁ ନେଇ ଆଶଙ୍କା କଲେ ଚିନ୍ମୟୀଙ୍କର ମା। ମୁହଁ ଖୋଲୁନି ପୋଲିସ। ଉଦ୍ୟୋଗଠୁ ନେଇ ସାହିତ୍ୟ ଓ ସଂସ୍କୃତି, ଶିକ୍ଷାଠୁ ନେଇ ସ୍ୱାସ୍ଥ୍ୟ, ଓଟିଭି ଫୋରସାଇଟ୍ 2023ରେ ଦେଶ ଓ ରାଜ୍ୟ ଜଡ଼ିତ ବିବିଧ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମାନସ ମନ୍ଥନ। ମୁଖ୍ୟ ଅତିଥି ଗଡ଼କରୀ କହିଲେ, ଓଡ଼ିଶାରେ ହେବ ଆମେରିକା ମାନର ରାସ୍ତା। ଏବଂ କେମିତି ବିବାଦରୁ ଆଦୃତ ହେଲା ଦ କାଶ୍ମୀର ଫାଇଲ୍ସ? ଓଟିଭି ଫୋରସାଇଟ୍ କାର୍ଯ୍ୟକ୍ରମରେ ଅନୁଭୂତି ବଖାଣିଲେ ନିର୍ମାତା ବିବେକ ଅଗ୍ନିହୋତ୍ରୀ ଓ ପତ୍ନୀ ପଲ୍ଲବୀ ଯୋଶୀ। ମଞ୍ଚ ଉପରେ ଇନଷ୍ଟାଣ୍ଟ ଗୀତ କମ୍ପୋଜ କରି ହୃଦୟ ଜିତିଲେ ଅନୁ ମଲ୍ଲିକ।